ଲାୟନ୍ସ କ୍ଲବ ବ୍ରହ୍ମପୁର ଟେକ୍ନୋ ଏବଂ ମଣିପାଲ ହସ୍ପିଟାଲ ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁରର ବାସୁଦେବ ନଗରସ୍ଥିତ ଶ୍ରୀବେଣୀ ସେଲିବ୍ରେସନଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ସହ ହୃଦରୋଗ, ଇସିଜି, ଡାଇବେଟିସ୍ ପରୀକ୍ଷା, ଅସ୍ଥି ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ପରୀକ୍ଷା ଇତ୍ୟାଦି ଉପଲବ୍ଧ କରାଇବା ସହ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଯୋଗାଇ ଦିଆଯାଇଥିଲା। ବ୍ରହ୍ମପୁର ଅନେକ ବ୍ୟକ୍ତିବିଶେଷ ଏହି ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ମଣିପାଲ ହସ୍ପିଟାଲ ତରଫରୁ ବରିଷ୍ଠ ଡାକ୍ତର ଡକ୍ଟର ସଦାଶିବ ମିଶ୍ର, ଡକ୍ଟର ଶାଶ୍ୱତ କୁମାର ଏବଂ ଅନ୍ୟ ସ୍ୱାସ୍ଥ୍ୟସେବା କର୍ମଚାରୀ ସମୂହ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ଓ ଆବଶ୍ୟକୀୟ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଇଥିଲେ। ଲାୟନ୍ସ ଜିଲ୍ଲା 322 C4 ତରଫରୁ ଲାୟନ୍ସ ଜିଲ୍ଲା ଗଭର୍ଣ୍ଣର ଲାୟନ୍ସ ଡକ୍ଟର ହେମନ୍ତ ଖୁଣ୍ଟିଆ ଏଥିରେ ଯୋଗଦାନ କରି ସ୍ୱାସ୍ଥ୍ୟ ଆଲୋଚନା ପର୍ବରେ ଆନ୍ତର୍ଜାତିକ ସ୍ତରରେ ଲାୟନ୍ସ କ୍ଲବର ସ୍ୱାସ୍ଥ୍ୟସେବା, ଜନସେବା ତଥା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସମ୍ବନ୍ଧରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଲାୟନ୍ସ ଜିଲ୍ଲା 322 C4ର ପୂର୍ବତନ ଗଭର୍ଣ୍ଣର ଶ୍ରୀଯୁକ୍ତ ହରିହର ଦାସ ବି ଏଥିରେ ଯୋଗଦାନ କରି ନିଜର ବହୁମୂଲ୍ୟ ପରାମର୍ଶ ପ୍ରଦାନ କରିଥିଲେ। ବ୍ରହ୍ମପୁରଲାୟନ୍ସ କ୍ଲବ ଟେକ୍ନୋର ସଭାପତି ଇଞ୍ଜିନିୟରିଂ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଉପସଭାପତି ଆଇନଜୀବୀ ଇଞ୍ଜିନିୟରିଂ ବିଜୟ ଚନ୍ଦ୍ର ମିଶ୍ର, ସମ୍ପାଦକ ଇଞ୍ଜିନିୟରିଂ ଆଦିତ୍ୟ କୁମାର ରଥ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। ଲାୟନ୍ସ କ୍ଲବ ବ୍ରହ୍ମପୁରର ଅନ୍ୟ ସଦସ୍ୟମାନେ ବି ଏହି ଶିବିରରେ ଉତ୍ସାହର ସହ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।